ଏ ସୁପରିଟେଣ୍ଡେଣ୍ଟ ଲେଡି ଡନ୍ ମାନେ ଝିଅମାନଙ୍କୁ ମଧ୍ୟ ହାତ ଲଗାଇ ବାଡ଼େଇଛନ୍ତି। ଏ ଏକ ନିନ୍ଦନୀୟ କଥା। ଅଚ୍ୟୁତ ସାମନ୍ତ, ତମେ ଘର ଭିତରେ ଲୁଚିକି ଆସୁଅ ନାହିଁ, ବାହାରକୁ ଆସନ୍ତୁ। ନେପାଳର ରାଷ୍ଟ୍ରପତିକୁ କ୍ଷମା ପ୍ରାର୍ଥନା ମାଗିବା ସହିତ ଏଠି ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା ମାଗନ୍ତୁ, କାରଣ ଆଜି ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟରେ ଇଏ ମର୍ଯ୍ୟାଦା ନଷ୍ଟ ହେଇଛି। ୟା ବିରୁଦ୍ଧରେ ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନ କାଲି ରାତିରେ ଆମେ ଆସିଥିଲୁ, ଥାନାକୁ ଯାଇଥିଲୁ, ଏଠି କଥାବାର୍ତ୍ତା ହେଇଛୁ। ଅଚ୍ୟୁତ ସାମନ୍ତ, ଆପଣ ନ ଲୁଚିକି ପଦାକୁ ଆସନ୍ତୁ। ଓପନ
କିନ୍ତୁ ଅନ୍ୟବେଳେ ଆମେ ଦେଖିଛୁ, ଯେତେବେଳେ ଯେକୌଣସି ବିଶୃଙ୍ଖଳା ହୁଏ, ସେତେବେଳେ ସେ ନିଜେ ଆସିକିନା ବାହାରନ୍ତି ଆଗକୁ। ଏବେ କାହିଁକି ବାହାରୁନାହାନ୍ତି?
ସେ ଆଜ୍ଞା, ମୁଁ କହିଦେଉଛି ଆଉ ଗୋଟେ କଥା, ପୁରା ମିଡ଼ିଆ ସମସ୍ତେ ଅଛନ୍ତି। କିଟ୍ରେ 3 ବର୍ଷରେ 50 ଉର୍ଦ୍ଧ୍ୱ ପିଲା ଜୀବନ ଯାଇଛି, ସବୁ କଥା ସେମାନେ ଚପେଇ ଦେଇଛନ୍ତି। ଆଜି ଏ କଥା ଆଉ ଚପି ନାହିଁ। ସେମାନେ ଭାବିଥିଲେ ପୁଣି ଅଚ୍ୟୁତ ସାମନ୍ତ କି ଏମିତି ନେପାଳ ପିଲାଙ୍କୁ ଆପଣ ଜାଣିଥିବେ ଯେଉଁ ହିସାବରେ ସ୍ପେସିଆଲି ନେପାଳ ପିଲା ଯେଉଁଠି ଅଛନ୍ତି ତାଙ୍କୁ ଟର୍ଚର କରିବା କି ତଡ଼ି ଯାବା, ମାରି ଦେଇଦେଲେ, ବାଡ଼େଇଲେ ସେମାନେ କ'ଣ ହେବେ ନା କଲେଜ ସାରି ପଡ଼ିଯିବେ, ଭୟ ସେ କରିବେ ନାହିଁ। ଆପଣ ଯେଉଁ କଥା କହୁଛନ୍ତି, ଏମିତି 50ଟାରୁ ଉର୍ଦ୍ଧ୍ୱ କେସ୍ ଏଇ 3 ବର୍ଷ ଭିତରେ, ଆଉ ଏ ସବୁ କେସ୍ ଅଚ୍ୟୁତ ସାମନ୍ତ ସବୁ ଜାଣିଛନ୍ତି।
ଆଚ୍ଛା, ଗଣମାଧ୍ୟମକୁ ଭିତରକୁ ଛାଡୁନାହାନ୍ତି ଭାଇ?
ସବୁକୁ ସେ ପଇସା ଦେଇକି ସମସ୍ତଙ୍କ ମୁହଁ ବନ୍ଦ କରୁଛନ୍ତି ଆଜ୍ଞା। ଏଥିରେ it is not only state issue, national issue, it is going to international issue. ଆପଣ ଜାଣିଥିବେ କାଲି ନେପାଳ ଲୋକସଭା ଭିତରେ ମଧ୍ୟ କଥା ଉଠିଛି। ଏଥିରେ ଭାରତର ଓଡ଼ିଶାର ମର୍ଯ୍ୟାଦା ନଷ୍ଟ ହେଉଛି।
ଓଡ଼ିଶା ଭଳିଆ ଗୋଟେ ଶାନ୍ତିପ୍ରିୟ ରାଜ୍ୟର ସମ୍ମାନ ହାନି ହେଲା, ଆନ୍ତର୍ଜାତୀୟ ସ୍ତରରେ ନିନ୍ଦିତ ହେବାକୁ ପଡ଼ିଲା, ତାପରେ ବି ଏପର୍ଯ୍ୟନ୍ତ କୌଣସି ସାମ୍ବାଦିକଙ୍କୁ ଭିତରକୁ ଛଡ଼ାଯାଉନି।
ମୁଁ ଆଜ୍ଞା ଏଠି ଆସିଛି, ପୋଲିସ ଭାଇ, ଇଣ୍ଟେଲିଜେନ୍ସ ସମସ୍ତେ ଜଣେଇ ଦଉଛେ, ଅଚ୍ୟୁତ ସାମନ୍ତ ବାହାରକୁ ଆସନ୍ତୁ, ପଦାରେ ମିଡିଆ ସାମ୍ନାରେ ଏଇଠି କ୍ଷମା ପ୍ରାର୍ଥନା କରନ୍ତୁ। ନେପାଳ ରାଷ୍ଟ୍ରପତି କ୍ଷମା ପ୍ରାର୍ଥନା କରିବା ସହିତ ଜନସାଧାରଣ କ୍ଷମା ପ୍ରାର୍ଥନା କରିବେ, କହିବେ ଏଟା ମୋ ନିନ୍ଦନୀୟ ଭୁଲ ହେଇଯାଇଛି ବୋଲି କ୍ଷମା ପ୍ରାର୍ଥନା କଲେ ତାହେଲେ ଓଡ଼ିଶାର ଯେଉଁ ମର୍ଯ୍ୟାଦା ଅଛି ବଞ୍ଚିବ। ଏ ଅହଙ୍କାର ଧରି ରହିଲେ ଆମେ ଦାବି କରିବୁ, ପୋଲିସ ଭାଇ, ଓଡ଼ିଶା ଡିଜି ଠୁ ନେଇକି ସମସ୍ତଙ୍କୁ ମୁଁ କହୁଛି, ସରକାର ତୁରନ୍ତ ଯଦି ସେ କ୍ଷମା ପ୍ରାର୍ଥନା ନ କରୁଛନ୍ତି ତାଙ୍କୁ ତୁରନ୍ତ ଗିରଫ କରିକି ଝାରପଡ଼ା ଜେଲ ପଠାନ୍ତୁ।
ଆଚ୍ଛା, ମିଡ଼ିଆକୁ ଭାଇ, ମିଡ଼ିଆକୁ ଛାଡୁନାହାନ୍ତି, ଦବଙ୍ଗିରି କରୁଛନ୍ତି, ସିକ୍ୟୁରିଟି ଗାର୍ଡ ମାନେ ପେଲୁଛନ୍ତି, ଏଠି ଗୁଣ୍ଡା ରଖିଛନ୍ତି।
ଏଠି ଆଜ୍ଞା ସିକ୍ୟୁରିଟି ଗାର୍ଡ ମାନଙ୍କୁ ଆପଣ କାଲି ଦେଖିବେ, ଗୁଣ୍ଡାରାଜ ଦେଖିଥିବେ। ଏ ଗୁଣ୍ଡାରାଜ ତାଙ୍କର ନାହିଁ, ଏ ଗୁଣ୍ଡାରାଜ ହେଉଛି ଅଚ୍ୟୁତ ସାମନ୍ତ ଗୁଣ୍ଡାରାଜ। କାରଣ ତାଙ୍କ ବିନା ଅଥରିଟିରେ ଏ କାମ ହୁଏ ନାହିଁ, ତାଙ୍କ ଗୁଣ୍ଡାରାଜରେ ଏ କାମ ଚାଲିଛି। ଆପଣ ଦେଖିବେ ଲେଡ଼ିସ୍ ହଷ୍ଟେଲରେ କାଲି ସେ ଭିଡ଼ିଓ ମୁଁ ସବୁ ରାତିରେ ଦେଖୁଥିଲି, ମିଡ଼ିଆ ଭାଇଙ୍କୁ ଦେଖୁଥିଲି। ପୋଲିସ ସେଠି କ'ଣ ହେଇଛି ନା ଲେଡ଼ିସ୍ ମାନେ ଝିଅମାନେ ଯେଉଁ ମାନେ ୱାର୍ଡେନ୍, ସୁପରିଟେଣ୍ଡେଣ୍ଟ ଆଜ୍ଞା ଥ୍ରେଟନିଂ ଦେଉଛନ୍ତି, କହୁଛନ୍ତି ବ୍ୟାଗ୍ ନେଇ ପଳେଇ ଯାଅ, ତମେ ଚିହ୍ନିନ। ଯେଉଁ ନାଲି ଆଖି ଦେଖିଛନ୍ତି, ଯାହା ଆପଣ ଭିଡ଼ିଓ ଦେଖିଛନ୍ତି, ଭିଡ଼ିଓ ପରେ ମଧ୍ୟ ସେଇ ଲେଡ଼ିସ୍ ମାନେ, ସେ ଲେଡ଼ିସ୍ ମାନେ ଅଚ୍ୟୁତ ସାମନ୍ତ ଯିଏ ପଇସା ନେଇକି ଆଜି ଯେଉଁମାନେ ସେ ଯେଉଁ କୁକୁରା ସାଇଛନ୍ତି, ସେମାନେ ଆଜ୍ଞା ଝିଅମାନଙ୍କୁ ଖାଲି କହିନାହାନ୍ତି, ଝିଅମାନଙ୍କୁ ହାତ ଲଗେଇ ବାଡ଼େଇ ଦେଇଛନ୍ତି। ଏ ଓଡ଼ିଶା ପାଇଁ, ଭାରତ ପାଇଁ ଏକ ନିନ୍ଦନୀୟ କଥା।
ଭାଇ, ଭାଇ, ଭାଇ,
ଅଚ୍ୟୁତ ସାମନ୍ତ ବାହାରକୁ ଆସନ୍ତୁ ଏବଂ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ଏ ଲଢ଼େଇ ତୀବ୍ର ଆକାର ଜାରି ରହିବ।
ଭାଇ, ଭାଇ,